ଗତ 25 ତାରିଖ ମଧ୍ୟରାତ୍ରିରେ ଏକ ଲୋମହର୍ଷକାରୀ ଘଟଣା ଘଟିବାର 15 ଦିନରୁ ଅଧିକ ଦିନ ହେବା ସତ୍ତ୍ୱେ ଗୋପ ପୋଲିସ ଆସାମୀକୁ ଧରିବାରେ ଅସମର୍ଥ କାହିଁକି? ଗୋପ ଥାନା ଦ୍ୱାରା ରୁଜୁ ହୋଇଥିବା କେସ୍ ନମ୍ବରଗୁଡ଼ିକ ହେଲା 198/25/4/2023। IPC ଦଫାଗୁଡ଼ିକ ହେଲା 341/363/364/323/307/506/34। ଉକ୍ତ କେସ୍ IO ହେଲେ SI Bhaskar Bania ହୋଇଥିଲେ ସୁଦ୍ଧା ଆସାମୀମାନେ ଏବେ ମୁକ୍ତ ଆକାଶର ବିହଙ୍ଗ ପରି ବୁଲୁଛନ୍ତି। ସ୍ମରଣ ଥାଉ କି, ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ କୁଆଁପଡ଼ ପଞ୍ଚାୟତର ଅରୁଆଳି ଗ୍ରାମରେ ଏକ ଅପହରଣ ଓ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦେବେନ କୁମାର ଦାସଙ୍କ ପୁତ୍ର ପ୍ରଦୀପ କୁମାର ଦାସ, ବୟସ 21ଙ୍କୁ ତାଙ୍କ ଗ୍ରାମ ନିକଟସ୍ଥ ଗ୍ରାମ ଶଙ୍ଖତିରା ଗ୍ରାମର ସଂଗ୍ରାମ ପରିଡ଼ା ନାମକ ଯୁବକ ଓ ତାର 6 ଜଣ ସହଯୋଗୀଙ୍କ ଦ୍ୱାରା ପ୍ରଦୀପ୍ତ କୁମାର ଦାସଙ୍କୁ ତା ଦୋକାନ ଭିତରୁ ମରଣାସ୍ତ୍ର ଦ୍ୱାରା ଭୟଭୀତ କରି ବଳପୂର୍ବକ ଜବରଦସ୍ତ ଏକ ଗାଡ଼ିରେ ଭିତରେ ଉଠାଇ ନେଇଥିଲେ। ନେବା ବାଟରେ ଗାଡ଼ି ଭିତରେ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ତାକୁ ଆକ୍ରମଣ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ପ୍ରଦୀପ ଗାଡ଼ି ଭିତରେ ମୂର୍ଚ୍ଛା ହୋଇଯିବାରୁ ଦୁର୍ବୃତ୍ତମାନେ ଭାବିଲେ ଯେ ତାର ମୃତ୍ୟୁ ହୋଇଯାଇଛି। ଏଣୁ ତାକୁ ଧଉଳି ନିକଟରେ ଥିବା ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଏ ସମ୍ପର୍କରେ ସମସ୍ତ ଗଣମାଧ୍ୟମ ମୁଖ୍ୟ ଖବର ଭାବେ ପ୍ରକାଶିତ ହୋଇଥିବା ସତ୍ତ୍ୱେ ଗୋପ ପୋଲିସ ଆସାମୀମାନଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିପାରିଲା ନାହିଁ। ଏ ସମ୍ପର୍କରେ ଘର ଲୋକ ଗୋପ ଥାନାକୁ ବାରମ୍ବାର ଯିବାରୁ IO Bhaskar ମାଣିଆ ନାମକ ପୋଲିସ ଅଧିକାରୀ, ମୋର କଣ ଆଉ କିଛି କାର୍ଯ୍ୟ ନାହିଁ ନା କଣ? ଯଦି କହୁଛ ତୁମେ ଯେ ଆସାମୀକୁ ଦେଖ କେଉଁଠି ଅଛି, ଆମକୁ କହିଲେ ଆମେ ଆସାମୀମାନଙ୍କୁ ଧରିବୁ। ଏଭଳି ଅଜବ ଯୁକ୍ତି ଶୁଣି ଘର ଲୋକେ ନିରାଶ ହୋଇ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ମାନସିକତା ଭାରସାମ୍ୟ ହରାଉଛନ୍ତି। ଏଭଳି ବିଭତ୍ସ ଘଟଣାରେ ସମ୍ପୃକ୍ତ ଥିବା ଆସାମୀକୁ ଧରିବାରେ ବିଫଳତା ଯୋଗୁଁ ଉକ୍ତ ଅଞ୍ଚଳରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ଏଣୁ ଏହି ଘଟଣା ପ୍ରତି ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଓ ଜିଲ୍ଲାପାଳ ପୁରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସେଇଠି ନା କାରରେ ନେଲା ବେଳେ?
ନେଲା ବେଳେ ତା ଭିତରେ ପକେଇଦେଲେ। ଆଉ ପକେଇ ଦେଇକି ମତେ କାମ, ତାପରେ ଛୁରୀ ଫୁରୀ ବି ଦେଖେଇଲେ, ଛୁରୀ ବନ୍ଦ, ତାହେଲେ ପାଟି କରିବୁ ଏଇଠି ତତେ ମାରିଦେବୁ, ଆଉ ତୁ ତ ମରିବୁ ଆଜି ଯେମିତି ହେଲେ। ଆଉ ତାପରେ ସେଠୁ କିଛି ବାଟ ହେଲା ପରେ ଆଉ ମତେ କହିଲେ ତୁ ମରିବୁ, ଆଉ ମୁଁ ଜାଣିଛି, ମତେ ଦେଖି ତାକୁ ଦେଖିଦେଲି ମୁଁ ସଂଗ୍ରାମ ଆଉ
ଅନ୍ୟମାନଙ୍କୁ କାହିଁ ଚିହ୍ନି ପାଇଲେ? ଅନ୍ୟମାନେ କି ନାଁ କିଛି କହିଲେ କି?
ନା ନା।
ତମେ ସେ ଗାଁ ପାଖାପାଖି କିଏ ଜାଣିପାରିଲ?
ଅନ୍ୟମାନେ କାହାକୁ ଜାଣିନି।
ଜାଣିନି, ଚିହ୍ନି ପାରିଲି। ତାହେଲେ ଗୋଟେ
ଜଣକୁ ଚିହ୍ନିଛି। ସିଏ ମତେ ଖାଲି କହିଲେ କି ମୁଁ ଦେଖ, ମୁଁ ନିଜେ ମତେ ବହୁତ ସୋଦା ପକା କଲା। କହିଲା ତମେ ଶଳା ଓଲିଆ ଲୋକ, ଏମିତି କହିକି ବହୁତ ସେଇଠୁ ବାଡ଼ିଆ ପୁରା ଷ୍ଟାର୍ଟ କଲେ କି ମତେ ମାନେ କଣ କରିବି।
କୋଉଥିରେ ବାଡ଼େଇଲେ?
ଆସିକି ମତେ ହାତରେ ବାଡ଼ଉଥିଲେ ମଝିରେ, ଆଉ ଯୋଉ ଏଇ ଜାଗାରେ ବାଡ଼, କୋଉଠି ଗୋଟେ ଲୁହା ଫୁହା ଜିନିଷରେ ବାଡ଼େଇ, ଏକ୍ଜାକ୍ଟ କହିପାରୁନି, ବାଡ଼େଇ ହେଇଛି। ତାପରେ ସବୁ ଜାଗା ବାଡ଼େଇକି ପ୍ୟାଣ୍ଟ ସାର୍ଟ ବି ଖୋଲି ଦେଇକି ବାଡ଼େଇ ବାଡ଼େଇ ଯେହେତୁ ବହୁତ ରିକ୍ୱେଷ୍ଟ କଲି, ଭାଇ କ'ଣ ହେଇଥିଲା ମୁଁ ତ ଜାଣିନି, ଛାଡ଼ିଦିଅ, କିନ୍ତୁ ବହୁତ ରିକ୍ୱେଷ୍ଟ କରିଛି, ଜମା ବି ଛାଡ଼ିଲେନି। କହିଲେ ତୁ ମରିବୁ ଯେମିତି ହେଲେ ଆଜି। ଆଉ ନେଇକି ସେଇଠୁ ବାଡ଼େଇ ବାଡ଼େଇ ପୁରା ଆସିକି ଆଣିଲେ ଇଏ କଲେ। କିନ୍ତୁ ମୁଁ କୋଉ ଜାଗା ବି ଦେଖିପାରିନି ସେ ପର୍ଯ୍ୟନ୍ତ କାଳ। ଆଉ ମୋତେ ସେଇଠୁ ତାପରେ ଭିଡ଼େଇ ଦେଇକି ହେଲା ଯିବ, ଆଉ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ଗୋଟେ ଜାଗାକୁ ଆଉ ବିୟର କାଚରେ।
ଦେଖାଯାଉଛି କି? ହୁଁ। ସାଲାଇନ୍ ଲାଗିଛି ସବୁ କଥା। ହ୍ୟାଲୋ। ଗୋଡ଼ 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 ଗୋଡ଼।
6 ନମ୍ବର OPG ଗୋଟେ କରିବାକୁ ପଡ଼ିବ ମୁହଁର। ତାପରେ ଅପ୍ଥା କନସଲଟେସନ୍ କରିବା, ପୁରା ବ୍ଲାକ୍ I ଅଛି। ଆଉ CT scan black I ଅଛି ମାନେ CT scan କରିବାକୁ ପଡ଼ିବ। ହଁ, ମୁଁ ଦେଖିଦେବି।
କିଛି ରେକର୍ଡ଼ିଂ କରିବା ଦରକାର ନାହିଁ, ପଛରେ ଅଛନ୍ତି ମେଡ଼ିକାଲ ଭିତରେ ବାହାର କରିବେ।
ତା ନାଁ କହ, କହୁନୁ।
କାହା ନାଁ?
ଯିଏ ତତେ ଆଣିଥିଲା।
ସଂଗ୍ରାମ।
କ'ଣ କହିଲା ସବୁ କହ।
କୁଦିଲା।
ଯାହା କହିଲା ସବୁ କହ।
ବାଡ଼େଇଲା।
କହିଲା ତତେ ହାଣିଦେବି। ଆଉ ଗୁଳି ରଖିଛି, କହିଲା ଫୁଟେଇ ଦେବି। ମୁଣ୍ଡକୁ ବିୟର ବୋତଲରେ ବାଡ଼େଇଲା। କହିଲା ତତେ ମର୍ଡ଼ର କରିଦେବି। ଗୋଡ଼ ହାତ ଭାଙ୍ଗିଛି ଯାହା। କହିଲା ମୋତେ ମନେ ରଖିଥା ଭଲସେ।
ହଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।